ପୋଲିସ ବନାମ କ୍ରାଇମ୍ ରିପୋର୍ଟର। ହାତରେ ବୋମ୍ କି ବନ୍ଧୁକ ନୁହେଁ, ହାତରେ ବ୍ୟାଟ୍ ଆଉ ବଲ୍। ନା ଥିଲା ଖାକିର ବର୍ଦ୍ଦି, ନା ଥିଲା ଲାଇଭ୍। ଅବସର ଥିଲା ସ୍ୱର୍ଗତ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ପ୍ରବୀର ପ୍ରଧାନଙ୍କ ସ୍ମୃତିରେ Arindam Prabir Memorial Tennis Running Championship. Police, print ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ରିପୋର୍ଟରଙ୍କୁ ନେଇ ହୋଇଥିଲା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଅରିନ୍ଦମ ମେମୋରିଆଲ ଟ୍ରଫି ପାଇଁ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପୋଲିସ ଭିତରେ ହୋଇଥିଲା ଫାଇଟ୍। ପ୍ରଥମେ ଟିମ୍ ଡିସିପି 12 ଓଭର ବିଶିଷ୍ଟ ମ୍ୟାଚ୍ରେ 8 ୱିକେଟ୍ ହରାଇ 77 ରନ୍ କରିଥିଲେ। 78 ରନ୍ର ବିଜୟ ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇଥିଲା କ୍ରାଇମ୍ ରିପୋର୍ଟର ଏକାଦଶ। ଛକା ଏବଂ ଚୌକାର ବର୍ଷାରେ ଆରମ୍ଭ ହୋଇଥିଲା ଇନିଂସ। 7 ୱିକେଟ୍ ହରାଇ 78 ରନ୍କୁ ପିଛା କରି ବିଜୟ ଲାଭ କରିଥିଲା।
ପ୍ରିଣ୍ଟ ମିଡ଼ିଆ ସହିତ ଆମର ଗୋଟେ ତିନୋଟି ଫ୍ରେଣ୍ଡଲି ମ୍ୟାଚ୍ ହେଇଥିଲା, ଆମେ ସେଥିରେ ସିରିଜ୍ ଜିତିଥିଲୁ। ଆଜି ଯେଉଁ ପୋଲିସ ସହିତ ଆମର ଫାଇନାଲ୍ ମ୍ୟାଚ୍ ହେଲା, ସେଥିରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନିଶ୍ଚିତ ଭାବରେ ସଂଘର୍ଷ କରିଥିଲା ଏବଂ ପୋଲିସ ବାଲା ମଧ୍ୟ ଭଲ ଖେଳିଥିଲେ। ଉଭୟ ପକ୍ଷ ଭଲ ଖେଳିଥିଲେ। ଖେଳରେ ହାର ଜିତ ରହିଛି, ଆମେ ଜିତିଲୁ, କିନ୍ତୁ ମ୍ୟାଚ୍ ଏକଦମ ଫ୍ରେଣ୍ଡଲି ଥିଲା ଏବଂ ଯେଉଁ ଅରିନ୍ଦମ ଆଉ ପ୍ରବୀର ଯେଉଁ ଟ୍ରଫି ଥିଲା, ସେଥିରେ କୁହାଯିବ ଯେ ଜିତିବା ଫିଲ୍ଡ ଜିତିବନି ତ ଆଉ ଯିଏ ହେଲେ ଜଣେ ଜିତିବ। ତେଣୁ ଆମର ସମସ୍ତେ ଭଲ ଖେଳିଛନ୍ତି।
କ୍ରାଇମ୍ ଯେଉଁମାନେ ରିପୋର୍ଟିଂ କରନ୍ତି, ଏକ୍ସକ୍ଲୁସିଭ୍ କ୍ରାଇମ୍ ରିପୋର୍ଟର ଏବଂ ପୋଲିସ ମଧ୍ୟରେ ଗୋଟେ ଗଭୀର ସମ୍ପର୍କ ଥାଏ, ପ୍ରତି ଡେଲି ବେସିସ୍ରେ ସମ୍ପର୍କ ଥାଏ ଏବଂ ପରସ୍ପରର ସେମାନେ ପରିପୂରକ। ଏଇ କ୍ରାଇମ୍ ରିପୋର୍ଟିଂ ଲାଇନ୍ରେ ଆମର ପ୍ରବୀର ଭାଇ କାମ କରୁଥିଲେ, ଅରିନ୍ଦମ ଭାଇ ବି ମଧ୍ୟ କାମ କରୁଥିଲେ ଏବଂ ବହୁତ ସୁନାମ ଅର୍ଜନ କରିଥିଲେ, ସାରା ଓଡ଼ିଶାରେ ଖ୍ୟାତି ଦେଇଥିଲେ। ଅସମୟରେ ସେଇ ଦୁଇ ଜଣ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତେଣୁ ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁମାନେ କ୍ରାଇମ୍ ରିପୋର୍ଟିଂ କରୁଛନ୍ତି, ତାଙ୍କୁ ନେଇକି ଆଜି ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ସମସ୍ତ କୋଭିଡ଼ କଟକଣାକୁ ପାଳନ କରିକି କରାହେଇଥିଲା।
ସେପଟେ ପ୍ରବୀର ମେମୋରିଆଲ ଟ୍ରଫି ପାଇଁ ପ୍ରିଣ୍ଟ ମିଡିଆ ଏବଂ ପୋଲିସ ଏକାଦଶ ଭିତରେ ହୋଇଥିଲା ମ୍ୟାଚ୍। 12 ଓଭର ବିଶିଷ୍ଟ ମ୍ୟାଚ୍ରେ 88 ରନ୍ କରିଥିଲେ ପୋଲିସ ଟିମ୍। ଅତିରିକ୍ତ ପୋଲିସ କମିଶନର ନୀତି ଶେଖର ଏବଂ ପିକେ ଜେନା ଭଲ ପ୍ରଦର୍ଶନ କରିଥିଲେ। 89 ରନ୍କୁ ଲକ୍ଷ୍ୟ କରି ପଡ଼ିଆକୁ ଓହ୍ଲାଇଥିଲା ପ୍ରିଣ୍ଟ ମିଡିଆ। 2 ୱିକେଟ୍ ବିନିମୟରେ ବିଜୟ ଲାଭ କରିଥିଲା।
କିନ୍ତୁ ୟା ଭିତରେ ଆମର ବି ହାର ଜିତରେ ରହିଥିଲା, ଭୟ ବି ସମସ୍ତ ପାଖରେ ଥିଲା, କିନ୍ତୁ ଆମେ ନିଜର ହକ୍ ଜିତିବା ପାଇଁ ଆମେ ନିଜେ ପୁରା ଜାନ୍ ଜାନ୍ ଲଗେଇ ଦେଇଛେ। ତ ଆଜି ଆମେ ପ୍ରବୀର ମ୍ୟାଚ୍ କରିକି ଆମେ ବି ଜିତିଛୁ, ଆପଣମାନେ ଅରିନ୍ଦମ ଇଏ କରିକି ମେମୋରିଆଲ ତାକୁ ଜିତିଛନ୍ତି। ତ ଆମେ ଚାହୁଁଛୁ ଆଗକୁ ମଧ୍ୟ ଏଭଳି ଯେ ଗଣମାଧ୍ୟମ ନ୍ୟୁଜ୍ କରିବା ଅପେକ୍ଷା ନ୍ୟୁଜ୍ ଯେତିକି ଯେମିତି ଯେଉଁ ରେସ୍ ଚାଲିଛି, ସେଇଭଳି ଆମେ ମଧ୍ୟ କ୍ରିକେଟ ଖେଳିକି ମଧ୍ୟ ଆଗକୁ ବଢ଼ିବା।
ପ୍ରତିବର୍ଷ ସ୍ୱର୍ଗତ ଅରିନ୍ଦମ ପ୍ରବୀର ମେମୋରିଆଲ ଟ୍ରଫି ଖେଳାଯିବ ବୋଲି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଷ୍ଟେଟ୍ ଟେନିସ୍ କ୍ରିକେଟ ଆସୋସିଏସନ ମ୍ୟାଚ୍କୁ ପରିଚାଳନା କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।